ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ। ଜୁଲାଇ 1ରୁ ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ପାଇଁ ଯୋଜନାକୁ ରାଜ୍ୟ ସରକାରଙ୍କ ମୋହର। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ 120 ଦିନର ରୋଜଗାର ଗ୍ୟାରେଣ୍ଟି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପାରିବାରିକ କଳହର କରୁଣ ପରିଣତି। ମଦ ପିଇ ଝଗଡ଼ା କଲା ପୁଅ, ବେକରେ ଥିବା ଗାମୁଛା ଭିଡ଼ିବାରୁ ଚାଲିଗଲା ଜୀବନ। ଶବ ଉଦ୍ଧାର କରି ବାପାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ବିଜୁଳି ବିଭାଗ। ପ୍ରବଳ ଝଡ଼ବର୍ଷାରେ ଭୁବନରେ ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଅଳ୍ପକେ ବର୍ତ୍ତିଗଲେ ଗାଁ ଲୋକ। ଦୁର୍ବଳ ଖୁଣ୍ଟକୁ ତୁରନ୍ତ ନ ବଦଳାଇଲେ ଆନ୍ଦୋଳନର ଚେତାବନୀ ଦେଲେ ଗୋଡ଼ା ଗାଁ ଲୋକ। ତଦନ୍ତ କମିଶନ ରିପୋର୍ଟ ହଜିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଫାଇଲ, ହଜିନି, ହଜେଇ ଦିଆଯାଇଛି। ଯାହାର ବି ସମ୍ପୃକ୍ତି ଥିବା ତାଙ୍କୁ ହେବ ଜେରା। ସୁରେଶ ପୂଜାରୀଙ୍କ ମନ୍ତବ୍ୟ ପରେ ଆଗକୁ କାହା ପାଳି ବଢ଼ିଲା ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନରେ ଖୋଲିବ ସ୍କୁଲ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମସ୍ତ ଅଙ୍ଗନବାଡି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏଁ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ 20 ତାରିଖ ଯାଏଁ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ଯାଏଁ ଛୁଟି ବଢ଼ାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ବି ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏଁ ଛୁଟି ବଢ଼ାଯାଇଛି। ଗଞ୍ଜାମ ଜିଲ୍ଲାରେ ବି 20 ତାରିଖରେ ସ୍କୁଲ ଖୋଲିବ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବାକୁ ଥିବାବେଳେ ବଲାଙ୍ଗୀର ଓ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ ଗ୍ରାମୀଣ। ଏହି ଯୋଜନାକୁ ସରକାରୀ ମୋହର ବାଜିଛି। ଗ୍ରାମାଞ୍ଚଳରେ 120 ଦିନର ରୋଜଗାର ଗ୍ୟାରେଣ୍ଟି ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ ଜାରି ହୋଇଛି। ଅଧିସୂଚନା ଅନୁସାରେ ଆସନ୍ତା 1 ଜୁଲାଇ 2026ରୁ ଯୋଜନାଟି ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମ ଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ଅଛି। ସେପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନାର ଅନୁଭୂତିକୁ ଆଧାର କରି ପ୍ରସ୍ତୁତ ହୋଇଥିବା ଏହି ନୂଆ ଯୋଜନାରେ କେବଳ ରୋଜଗାର ସୃଷ୍ଟି ନୁହେଁ, ବରଂ ଗ୍ରାମୀଣ ଭିତ୍ତିଭୂମି ବିକାଶ, ଜଳ ସଂରକ୍ଷଣ, କୃଷି ଉତ୍ପାଦନ ବୃଦ୍ଧି, ଜୀବିକାମୂଳକ ସମ୍ପତ୍ତି ସୃଷ୍ଟି ଓ ଜଳବାୟୁ ସହନଶୀଳ ଗ୍ରାମ ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଜନାକୁ ବିକଶିତ ଭାରତ 2047 ଦୃଷ୍ଟିକୋଣ ସହ ସମନ୍ୱୟ କରାଯାଇଥିବା ସରକାର କହିଛନ୍ତି। ପାରିବାରିକ କଳହର କରୁଣ ପରିଣତି, ପୁଅର ଜୀବନ ନେଲା ବାପା। ଏମିତି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ରଣପୁର ଥାନା ଗଡ଼ବାଣିକିଲୋ ଗାଁରୁ। ସୂଚନା ଅନୁସାରେ ଗଡ଼ବାଣିକିଲୋ ଗାଁର ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ସବୁଦିନ ଭଳି ଆଜି ମଧ୍ୟ ମଦ ପିଇ ଘରେ ପାଟିତୁଣ୍ଡ କରିଥିଲେ। ଝଗଡ଼ା ବଢ଼ିବାରୁ ବାପା ଏହାକୁ ସହ୍ୟ କରିନପାରି ପୁଅକୁ ଆକଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଡ଼ ପୁଅ ବିଜୟ ଅତ୍ୟଧିକ ଅସହ୍ୟ ଥିବାରୁ ବାପା ରାଗିଯାଇ ମାଡ଼ ମାରିଥିଲେ। ପୁଅର ବେକରେ ପଡ଼ିଥିବା ଗାମୁଛାକୁ ଟାଣି ଦେଇଥିଲେ, ଯାହାର ଦ୍ୱାରା ପୁଅର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ବାପାକୁ ଅଟକ ରଖି ପଚରାଉଚରା କରୁଛି। ଝଡ଼ବର୍ଷାରେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ଗୋଡ଼ା ଗାଁରେ। ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବେଗରେ ପବନ, ଘଡ଼ଘଡ଼ି ସହିତ ବର୍ଷା ହେବା କାରଣରୁ ଗାଁର ଦୁଇଟି ବିଦ୍ୟୁତ ଖୁଣ୍ଟ ହଠାତ୍ ଭାଙ୍ଗି ଯାଇଥିଲା। ରାସ୍ତା ଦେଇ ଯାଉଥିବା ଗ୍ରାମବାସୀଙ୍କ ଉପରେ ଖୁଣ୍ଟ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଁ ଲୋକ। ଏଭଳି ଅନେକ ବିଦ୍ୟୁତ ଖୁଣ୍ଟ ବିପଜ୍ଜନକ ଅବସ୍ଥାରେ ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ଯଥାଶୀଘ୍ର ଏ ଦିଗରେ ବିଦ୍ୟୁତ ବିଭାଗ ତତ୍ପରତା ନ ଦେଖାଇଲେ ଆଗାମୀ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଚେତାଇ ଦେଇଛନ୍ତି ଅଞ୍ଚଳବାସୀ। କ୍ଷମତା ପରିବର୍ତ୍ତନ ସମୟରେ ରିପୋର୍ଟ ଫେରିଲା ନାହିଁ, ସେଥିପାଇଁ ତଦନ୍ତ ଚାଲିଛି। ଫାଇଲ ଲୁଚାଇବାରେ ସମ୍ପୃକ୍ତି ଅଛି, ଆଇନ ତା ପାଖରେ ପହଞ୍ଚାଇବ। ଫାଇଲ ଲୁଚାଇବାରେ ଯାହାର ବି ସମ୍ପୃକ୍ତି ଥିବ, ଜେରା କରାଯିବ। ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଫାଇଲ ହଜି ନାହିଁ, ତାକୁ ହଜେଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଥିଲା ଆଉ ତାକୁ ଜାଣିଶୁଣି ହଜାଇ ଦିଆଯାଇଛି। ଏଫଆଇଆର ହୋଇଛି, ତଦନ୍ତ କରି ହଜାଇଥିବା ବ୍ୟକ୍ତିଙ୍କ ପାଖରେ ପୋଲିସ ନିଶ୍ଚୟ ପହଞ୍ଚିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଯେଉଁଦିନ ରିଜଲ୍ଟ ବାହାରିଲା ଏବଂ କ୍ଷମତାର ପରିବର୍ତ୍ତନ ହେଉଛି, ସେ ସମୟରେ ଇଏ ଯୋଡ଼ିଏ ରିପୋର୍ଟ ନ ଫେରିବାଟା ଏଇଟା ସହଜ ଘଟଣା ନୁହଁ, ଅସହଜ ଘଟଣା। ଏବଂ ବାଧ୍ୟ କରି ଗୃହ ବିଭାଗର ତରଫରୁ ଏଫଆଇଆର ଦାଖିଲ ହେଇଛି, ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ଯେଉଁମାନେ ଏ ଫାଇଲକୁ ଲୁଚେଇବାରେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ପାଖକୁ ପୋଲିସ ଆଇନ ପହଞ୍ଚିବ, ଆଇନ ତା ବାଟରେ ଯିବ। ଯେଉଁମାନେ ଏଥିପାଇଁ ଦାୟୀ, ଫାଇଲ ହଜାଇବାରେ କୁହନ୍ତୁ, ଫାଇଲ ଲୁଚେଇବାରେ କୁହନ୍ତୁ କିମ୍ବା ଫାଇଲ ନଷ୍ଟ କରିବାରେ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସରକାର ନେବେ।
କାମ ଫେରିବାଲା, ବେପାର କିନ୍ତୁ ଗଞ୍ଜେଇ। ଦିନରେ ଗାଁ ଗାଁ ବୁଲି କମ୍ବଳ ବିକ୍ରି କରୁଥିବା ବେଳେ କମ୍ବଳ ଭିତରେ ଗଞ୍ଜେଇ ବେପାର କରି ଧରା ପଡ଼ିଛନ୍ତି ଉତ୍ତରପ୍ରଦେଶର ତିନି ଜଣ ଫେରିବାଲା। ଅଭିଯୁକ୍ତଙ୍କଠାରୁ 100 କେଜି ଗଞ୍ଜେଇ ଜବତ କରିଛି କାଲିମେଳା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କାଲିମେଳା ପୋଲିସ କହିଛି। ଗିରଫ ତିନି ଫେରିବାଲା ହେଉଛନ୍ତି ଉତ୍ତରପ୍ରଦେଶର ମହମ୍ମଦ ଜିସାନ, ଅଫତାବ ଅଲ୍ଲୀ, ଅରମାନ ଖାନ। ଏହା ସହିତ ସେମାନଙ୍କ ପାଖରୁ ତିନୋଟି ବାଇକ୍ ବି ପୋଲିସ ଜବତ କରିଛି। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ଅଟୋ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର ଆହତ ହୋଇଛନ୍ତି। କାରଟି ଦ୍ରୁତ ଗତିରେ ଆସୁଥିବା ବେଳେ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ଉଭୟ କାର ଏବଂ ଅଟୋ ରାସ୍ତାର ପାର୍ଶ୍ୱରେ ଓଲଟି ପଡ଼ିଯାଇଥିଲେ। ଅଟୋରେ ନଅ ଜଣ ଯାତ୍ରୀ ଥିବାବେଳେ ମହିଳା ଓ ଶିଶୁ ମଧ୍ୟ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରୁଛି ପୋଲିସ। 2 ଦଶନ୍ଧି ହେଲାଣି ଜିଲ୍ଲାରେ ମାଓବାଦୀ ରହୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ଅସ୍ତ୍ରଶସ୍ତ୍ର ରହିଥିବା କୁହାଯାଉଛି। ସୂଚନା ଅନୁସାରେ ଜିଲ୍ଲାର କୋଟଗଡ଼ ଥାନା ଅଞ୍ଚଳର ଏକ ଡମ୍ପରୁ ମାଓବାଦୀଙ୍କ ବହୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ସାମଗ୍ରୀ ମିଳିଛି। ଡମ୍ପରୁ ମିଳିଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ଛଅଟି ବନ୍ଧୁକ, ବହୁ ଜୀବନ୍ତ ଗୁଳି, ଡିଟୋନେଟର ସହିତ ମାଓ ସାମଗ୍ରୀ ରହିଛି। ଆଗକୁ କେଉଁ କେଉଁଠି ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଛନ୍ତି, ତାର ବି ଖୋଳତାଡ଼ ହେବ ବୋଲି କହିଛନ୍ତି ଏସ୍ପି।
ଆମକୁ ଇନପୁଟ ମିଳିଥିଲା କି କୋଟଗଡ଼ା ଅଞ୍ଚଳରେ କିଛି ମାଓବାଦୀ ଡମ୍ପ ଅଛି। ଆମର ପୁରାନା ସୋର୍ସେସ୍ ମାନେ କହିଥିଲେ ଆଉ ସେ ହିସାବରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା ଏସ୍ଓଜି ଟିମ୍, ଗୋଟେ ଡିଭିଏଫ୍ ଟିମ୍ର ଆମେ ବୁଲାବୁଲି କରିଥିଲୁ, ସର୍ଚିଂ କରିଥିଲୁ। ତାପରେ କୋଟଗଡ଼ ଅଞ୍ଚଳ ଭିତରେ ଆମେ ପାଇଲୁ ଗୋଟେ ଡମ୍ପ। ସେଇଟା ରିକଭରି ହେଇଛି। ପୁରା ବମ୍ ସ୍କ୍ୱାଡକୁ ଡାକା ହେଇଛି ପ୍ରପରଲି ପ୍ରୋସିଜର ସାଙ୍ଗରେ। ଡମ୍ପରେ ଆମେ ପାଇଲୁ ଛଅଟା ଆମେ ରାଇଫଲ ରିକଭରି କରୁଛୁ, ତା ସହିତ ବହୁ ଗୁଡ଼ିକ ଆମ୍ୟୁନେସନ୍ ରିକଭରି ହେଇଛି ଆଉ ଡେଟୋନେଟର ଗୁଡ଼ିକ, ତାଙ୍କର ଆଇଇଡି ମେଟେରିଆଲ୍ସ ରିକଭରି ହେଇଛି। ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ଗୁଡ଼ିକ ଏଇଟା ସବୁ ରିକଭରି ହେଇଛି।
ଏନଜିଓକୁ ଦିଆଗଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଖବର ସାମ୍ନାକୁ ଆସିଛି ଅନୁଗୁଳ ପାଲହଡ଼ା ଅଞ୍ଚଳରୁ। ପାଲହଡ଼ା ଜମରଡିହଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗତ 1 ତାରିଖ ଠାରୁ ପରିବର୍ତ୍ତନ ନାମକ ଏକ ଏନଜିଓ ସଂସ୍ଥାକୁ ହସ୍ତାନ୍ତର କରିବା ପରେ ଏଠାରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଏନଜିଓ ହଟାଇବା ଦାବି କରି ପୁଣି ସରକାରୀ ଡାକ୍ତରଖାନା ଭାବେ ଡାକ୍ତରଖାନା ଚାଲିବା ଏବଂ ସରକାରୀ ଡାକ୍ତରମାନଙ୍କୁ ଫେରାଇ ଆଣିବା ଦାବିରେ ନଗିରା, ବରଡିହ, ସଇଡା, ପେଚାବୁଣ୍ଡି ଓ ବନ୍ଧାଭୂଇ ପଞ୍ଚାୟତର ଶହ ଶହ ମହିଳା ଜମରଡିହଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଇଥିଲେ ଏବଂ 16 ତାରିଖ ସୁଦ୍ଧା ଦାବି ପୂରଣ କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ବ୍ରହ୍ମପୁରର ସରକାରୀ ଅତିଥି ଭବନରେ ଖୋଲିଥିବା ମଦ ଦୋକାନକୁ ନେଇ କେ ବିଏମ୍ସିର ଅତିଥି ଭବନକୁ 2020ରେ ଏକ ଘରୋଇ ସଂସ୍ଥାକୁ ଲିଜ୍ ଦିଆଯାଇଥିବା ବେଳେ ବିଇଏମ୍ସିର ବିନା ଅନୁମତିରେ ସେଠାରେ ମଦ ଦୋକାନ ଖୋଲାଯାଇଥିଲା। ନିକଟରେ ସ୍କୁଲ କଲେଜ ରହିଥିବା ବେଳେ ମଦ ଦୋକାନ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁ ମଦ ଦୋକାନକୁ ଖୁବ୍ ଶୀଘ୍ର ବନ୍ଦ କରାଯିବା ସହିତ ଲିଜ୍କୁ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର। ସେପଟେ ଅତିଥି ଭବନରେ ଖୋଲିଥିବା ମଦ ଦୋକାନକୁ ନେଇ କର୍ପୋରେଟରମାନେ ବିରୋଧ କରି ଆସୁଥିବା ବେଳେ ଆସନ୍ତା ଜୁଲାଇ ମାସରେ ଲିଜ୍ ଶେଷ ହେଉଛି। ତେଣୁ ପୁନଃ ସେହି ସଂସ୍ଥାକୁ ଆଉ ଲିଜ୍ ଦିଆଯିବ ନାହିଁ କି ଅନ୍ୟ କେହି ଏହାକୁ ଲିଜ୍ରେ ନେଲେ ମଧ୍ୟ ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି କହିଛନ୍ତି ମେୟର ଏବଂ କମିଶନର। ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ, କହିଲେ ସେଦିନ କଣ ଘଟିଥିଲା।
ସରପଞ୍ଚ ଚାମେଲି ଓଝା ତାଙ୍କର ଅଫିସ ମଧ୍ୟରେ ପ୍ରବେଶ କରି ତାଙ୍କ ବିନା ଅନୁମତିରେ ଭିଡିଓ ରେକର୍ଡିଂ କରୁଥିଲେ। ମୁଁ ତାଙ୍କୁ ମନା କରିବା ସତ୍ତ୍ୱେ ସରପଞ୍ଚ କହିଲେ, ମୋର ଅଧିକାର ଅଛି। ଏହାପରେ ବହୁ ଜୋରରେ ପାଟିତୁଣ୍ଡ ହେଲା, ଅଫିସ କାର୍ଯ୍ୟ କରିହେଲା ନାହିଁ। ତାପରେ ମୁଁ ଅଫିସ ଛାଡ଼ି ପୋଲିସକୁ ସୂଚନା ଦେଇଥିଲି ଏବଂ ମାମଲା ଦାୟର କରିଥିଲି। ଏହା ସହିତ ତାଙ୍କର ପଞ୍ଚାୟତରେ ହୋଇଥିବା କାମକୁ ଦେଖି ମୁଁ ବିଲ୍ କରିଦେଇଥିଲି ବୋଲି କହିଛନ୍ତି ବିଡିଓ। ଚୁଟକିରେ ବଡ଼ ଖବରରେ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।